ଭାରତ ମାତା କି ଜୟ, ବନ୍ଦେ ମାତରମ ରେ ପ୍ରକମ୍ପିତ ହେଲା ପିପିଲି। ଫରଫର ଉଡ଼ିଲା ତ୍ରିରଙ୍ଗା। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସରକାରୀ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଜେପି ଯୁବନେତା ସରୋଜ ପ୍ରଧାନଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ପିପିଲିର ବିଭିନ୍ନ ପଞ୍ଚାୟତ ସହିତ ପିପିଲି ଏନ୍ଏସି ପରିକ୍ରମା କରିଥିଲା। ବିଶେଷ କରି 200 ଫୁଟର ବିଶାଳ ତ୍ରିରଙ୍ଗା ପତାକା ଧରି ପିପିଲି ବଜାର ପରିକ୍ରମା କରି ହର ଘର ତ୍ରିରଙ୍ଗା ବାର୍ତ୍ତା ବାଣ୍ଟିଥିଲେ ସରୋଜ। ଏହାଛଡ଼ା ବୃଦ୍ଧାଶ୍ରମରେ ଫଳ ବଣ୍ଟନ ଏବଂ ବୃକ୍ଷରୋପଣ କରିଥିଲେ ସରୋଜ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କରିବା ସହିତ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ରହିଛି ବୋଲି ଯୁବନେତା ସରୋଜ ପ୍ରଧାନ କହିଛନ୍ତି।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କରୁଛନ୍ତି?
ଆମର ପ୍ରଥମେ ଆଜି ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଘର ଘର ତିରଙ୍ଗା ଯାତ୍ରା ଥିଲା, ଆମେ ତାଙ୍କର ଆଦେଶ ମାନିକି ଆମେ ଆଜି କାମ କରୁଛୁ। ତାଙ୍କର ଡାକରା ଥିଲା ଯେ ଭାରତ ଏକ ହେଉ, ଘର ଘର ତିରଙ୍ଗା ହେଉ, ଆମ ଦେଶ ଏକ ହେଉ। ହିନ୍ଦୁସ୍ତାନ ଏକ ବଡ଼ ବିଶାଳ ଦେଶ। ସେଥିପାଇଁ ଆଜି 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଯେଉଁ ଦେଶର ଯେଉଁ ମାନେ ବୀରମାନେ ଆଜି ଦେଶକୁ ସ୍ୱାଧୀନ କରିଥିଲେ, ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସେଇ ଯେଉଁ ସ୍ୱାଧୀନତା ଦିବସରେ ଆମେ ଆଜି ସୁଯୋଗ ପାଇଛୁ ତିରଙ୍ଗା ଯାତ୍ରା କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ।
ଦେଖନ୍ତୁ, ତିରଙ୍ଗା ଯାତ୍ରା କରିବା ସହିତ ଆପଣ ଅନ୍ୟ କିଛି କାର୍ଯ୍ୟକ୍ରମ କ'ଣ ରହିଥିଲା ଆଜିର?
ଆମର ତିରଙ୍ଗା ଯାତ୍ରା ସହିତ ଆମର ବହୁତ ବୃଦ୍ଧାଶ୍ରମରେ ମାଆମାନେ ଅଛନ୍ତି, କିଛି ବାବାମାନେ ଅଛନ୍ତି, ତାଙ୍କର ବେସାହାରା ସେମାନେ ଅଛନ୍ତି, ତାଙ୍କୁ କିଛି ଫଳମୂଳର ବ୍ୟବସ୍ଥା କରିଥିଲୁ। ଆଉ ପରିବେଶକୁ ସୁନ୍ଦର ରଖିବା ପାଇଁ, ପରିବେଶକୁ ସୁନ୍ଦର କରିବା ପାଇଁ ଆମର କିଛି ବୃକ୍ଷ ଲଗାଇବାର ଅଛି। ତିରଙ୍ଗା ଯାତ୍ରା ସରିଲା ପରେ ଆମେ ସେଠି ଯାଇକି ଗଛ ଲଗାଇବାର ସୁଯୋଗ କାମ କରିବୁ।
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।